ସ୍କୁଲ ଯିବୁଟି? ଆଁ ଆଁ, ଆଜି ସ୍କୁଲରେ କ'ଣ ଖାଇବୁ? ଭୋଗ ଦେବେ? ଇପି ଦେବେ ଭୋଗ?
ନା।
ଆଉ?
ମୁଁ ଖାଇବି ଭୋଗ। ଭୋଗ ଖାଇବିନି।
ଆଉ?
କେକ୍ ଖାଇବି।
କୋଉ କେକ୍? ହଁ, ଆଜି କ'ଣ ହାପି ବାର୍ଥଡେ? ଆଜି ଗଣେଶ ଠାକୁରଙ୍କର ହାପି ବାର୍ଥଡେ। ତମର କେକ୍ କଟା ଲୋ, ମୁହଁ ବାଡ଼େଇ ହେଇଯିବ। ତୋର ନୂଆ ଡ୍ରେସ୍, ନୂଆ ଡ୍ରେସ୍। ପାଣି ପସେଇଲୁନି? ଚାଲି ଚାଲିକି ଯିବ ନା କଣ ଅଟୋରେ? ଆଉ ପାଣି ବୋଟଲଟା ଧର।
ରହ।
ଏ ରହିଥା, ବାବା ଯାଆନ୍ତୁ।
ରହ।
ଆଉ ରିଷି, ତୁ ଆସେ। ଗୁଗୁ ଅଟୋରେ ଆସେ।
ଝରକା ଖୋଲିଦେ ବାବା, ତାର ଝରକା ଖୋଲିଦେଲ।
ତା ଭିତରେ ମୁହଁ ହଲଉଛି ଗୁଗୁ। ଏଇ, ଆ ଆ ରିଷି, କବାଟ ଦେଇକି ପର୍ଯ୍ୟନ୍ତ ଝାଳରେ ଭିଜିଗଲାଣି। ହେଲା, ଚାଲିଆ ଚାଲିଆ। ତୁ ଟା ସ୍କୁଲ ଯାଇଥିଲେ ଭଲ ହେଇଥାନ୍ତା। ଏଇଟା କହୁଛି ମୁଁ ଯିବିନି। କେଜାଣି, ସେ କହୁଛି ମୁଁ କାହିଁ ଯିବିନି। କିରେ, ସ୍କୁଲକୁ ତ ସମସ୍ତେ ଛୋଟ ପିଲାଟା ଯାଉଛି, ତୁ ଯିବୁନି କାହିଁକି? ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ବି ଭଲ ଅଛି। ସମସ୍ତଙ୍କୁ ମୋ ତରଫରୁ ହାପି ଗଣେଶ ଚତୁର୍ଥୀ। ଚାଲନ୍ତୁ, ଆପଣମାନେ କ'ଣ କରୁଛନ୍ତି ନିଶ୍ଚୟ କମେଣ୍ଟ କରି କହିବେ। ମୁଁ ତ ଏବେ ରେଡ଼ି କରିକି, ଗୁଗୁକୁ ରେଡ଼ି କରିକି ସ୍କୁଲ ଛାଡ଼ିଲି। ଆଉ ସକାଳୁ ସକାଳୁ ସେ ଗାଧୋଇ ପାଧୋଇ ତାକୁ ରେଡ଼ି କରି ଖୋଇକି ଛାଡ଼ିଲି। ଆଉ ରିଷି ଗାଧୋଇ ସାରିଛି। ଗାଧୋଇ ସାରିଲା, ଡ୍ରେସ୍ ପିନ୍ଧିଲା, ନୂଆ ଡ୍ରେସ୍, କିନ୍ତୁ ଗଲାନି ସ୍କୁଲ ଗଲାନି। ଏଇଠି ତଳେ ବଜାଉଛି, ଗଲାନି। ଆଉ ଏତେବେଳେ ମୋ କାମ ସରିଲା, ସେମାନଙ୍କୁ ଖିଆପିଆ, ଯାଉଛି ନିଜେ କିଛି ଖାଇବା ପାଇଁ। ଆଜି ସ୍କୁଲ ନାହିଁ ମାନେ ରିଷିର ଆଜି ମୋବାଇଲ ଦେଖାଟା ପୁରା ସିଓର। ସ୍କୁଲ ନାହିଁ କି ପାଠପଢ଼ା ନାହିଁ। ନା ନା, ଚାଲିଛି ବାଜା। ବଜାଉଛି। ହେଲା, ଚାଲିଛି। ଚାଲି ଯାଉଛି ଏଇଠି ଗୋଟେ ମୋବାଇଲ ଧରିକି ଦୂର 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 କରୁଛି। ଆସିଗଲି ଖାଇବା ପାଇଁ। ଖାଇବା ହେଉଛି ପିଠା ଆଉ ଏଇଟା କାଲି ରାତିରେ ବନେଇଥିଲି ତଡ଼କା। ତଡ଼କା ଥୁଆ ହେଇଥିଲା ତ ସେଥିପାଇଁ ସେଠି ନେଇ ଆସିଲି। ଆଉ ସକାଳୁ କିଛି ହେଇନି, ବନେଇନି। ଆଉ ମାଛ ମାନେ କେତେ ବଡ଼ ବଡ଼ ହେଇଗଲେଣି। ଏଡ଼ିକି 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 ମାଛ ଥିଲେ, କେତେ ବଡ଼ ବଡ଼। ଏଇଟା ସବୁଠୁ ବଡ଼ ଆଉ ସବୁଠୁ ଦୁଷ୍ଟ ମାଛ ସେଇଟା। ଯେତେବେଳେ ଡେଉଁଛି, ଉପର ସବୁ ଫୋପାଡ଼ି ଦେଉଛି। ଏବେ ମୁଁ ସବୁ ଏଇଟା ଅଠା ଦେଇ ଦେଇଥିଲି, ଖୋଲି ଦେଇଥିଲା ବୋଲି। ଏବେ ଯେତେବେଳେ ଲାଇନ୍ କଟିବ ଡେଇଁବେ। ଗୁଗୁ ଏଇଠି ତାଳି ବାଡ଼େଇଲେ ସେ ଡେଇଁବେ। ସେ ଚିହ୍ନି ଗଲାଣି ପୁରା ମାଛ।
ଉତ୍ପାତ କରିଦେବେ ସବୁ। ପାଣିଟା ବହୁତ ଗୋଳିଆ ବି ହେଇଗଲାଣି। ଏଇଟା ଶିଉଳିଖିଆ ମାଛ, କେତେ ବଡ଼ ଶିଉଳିଖିଆ ମାଛ। ସବୁ ଏଡ଼ିକି ଏଡ଼ିକି ମାଛ ଆସିଥିଲେ, ସରୁଆ ସରୁଆ, କେତେ ବଡ଼ ହଇରେ, ତାକୁ କାହିଁ ମାଡ଼ି ବସି ଧରୁଛୁ ଆ?
ଆମ ଖୁଦୁରୁକୁଣି।
ଖୁଦୁରୁ।
ଆଉ ଟିକେ ଖୁଦୁରୁକୁଣି ହେଇଗଲି। ମାମାକୁ ଟିକେ ଦେଖେଇଦେବା। ମାମା, ମାମା।
ଖୁଦୁରୁକୁଣି ଲୋ ଖୁଦୁରୁକୁଣି। ଏଇ ଆ, ପାଠ ପଢ଼ିବା।
ଖୁଦୁରୁକୁଣି।
ଗୁଲୁ, क्या हुआ? କଣ ହେଲା? ତୋ ସିନ୍ଦୁର ବା ମୁଁ ବା ପୋଛି ଦେଇଥିଲି ତ, ଡ୍ରେସ୍ ଚେଞ୍ଜ କଲି, ଯୋଉ ସବୁ ସିନ୍ଦୁର ପୋଛି ଦେଇନଥିଲି। ଆଁ, ଏଇଟା ପାଳ ମୋ ବାପା ଲୋ, ଖୁଦୁରୁକୁଣି। ଏଇ ବାବା, ସେଇଠି ବସ, ଉପରକୁ ବସ। ଗୁନୁ, ବସ, ମୁଁ ଫ୍ୟାନ୍ ଲଗେଇ ଦଉଛି, ବସ। ମୁଁ କାମ ସରିଲେ ଯିବା ଉପରକୁ। ଶୋଇ ପଡୁଛୁ କଣ? ବସୁନୁ। ଭାଇର ଗୋଟେ ପେନସିଲ ରବର, ତୋର ଗୋଟେ ପେନସିଲ ରବର। ଏ ରିଷି, ବେଡ୍ ତଳକୁ ଆସ, ବେଡ୍ ଉପରେ ବସି ପାଠ ପଢ଼ନ୍ତିନି ତ। ଗୁନୁ, ରବର ଖଣ୍ଡି କରନି। ଏ ରିଷି, ତଳକୁ ଆସ। ଫୋପାଡ଼ିଲୁ କାହିଁକି? ଶୁଣ ରିଷି, କହିଲି ତଳୁ ତ ସବୁବେଳେ କହିଛି, ବେଡ୍ ଉପରେ ବସିଲେ ପାଠ ହୁଏନି, ହେଲା? ବାବୁନୁ, ସେ ଜରି କାହିଁ ଖୋଲା ହେଲା? ଦେ ମତେ ସେ ରବରଟା ଦେଇଦିଅ। ହଉ ରିଷି, ରିଷି, ତଳକୁ ଆସିଲୁ। ରିଷି, ମୁଁ ତତେ ଡାକିଲେ ଶୁଭାଉନି? ପୁଅ ଏଇଠି ରହିଲା, ମୁଁ ତଳେ କ୍ଷୀର ହେରିକା ବସେଇଛି, ଆସୁଛି, ହେଲା? କ'ଣ ନେଇ ଆସିବୁ? ସେ ରୋଲ ଚଲାନା ବସିକି। ତୁ ତଳକୁ ବହିପତ୍ର ଧରିକି ଆସ। ବାବା, ଖାତାରେ ଲେଖିବୁ ନୂଆ ପାଠ, ହେଲା? ହଉ, ଆସ ତଳକୁ। ଏଇ ରିଷି, ବେଡ୍ ଉପରୁ ସବୁ ବହିପତ୍ର ଉଠିକି ଆଣି।
ବଡ଼ ବଜୁଛି।
ତୁ ଉଠିକି ଆଣି। ଆମ୍ବ ଆଚାର, ଆମ୍ବ ଆଚାର କହୁଛି। ଆଇଲା ବେଳକୁ ତଳୁ ଗୋଟେ ଆମ୍ବ ଆଚାର ଆଣେ। ଏତେ କାହିଁ ଆଚାର ଖାଉଛୁ ଆ? ଆଁ, ନାଇଁ, ଚିରା ହବନି, ସେଇଟା ରଖିଦିଅ, ଅଛି, ସେଇଟା ରଖିଦେ। ପାଟିରେ କାମୁଡ଼ିଲୁ କାହିଁକି? ତତେ ଏବେ ମନା କରିକି ଗଲି, ପାଟିରେ କାମୁଡ଼ିବୁନି।
ଚୁଟି ଗୁଡ଼ା ସବୁ ବଡ଼।
ଆଉ ତୋ ଚୁଟି ହେରିକା ଏକାଥରେ କଟା ହବ। ତା ଜୋମେଟ୍ରି ବକ୍ସ ତୁ କାହିଁ ଲାଗୁଛୁ? ଆଁ? ଦଉନି। ଏ ଶୁଣ ଶୁଣ, ଏଠି ସେ ତାକୁ ଗୋଟେ ଖାତା ଦେଇଦେବୁ, ସେ ତାର ଲେଖୁଥାଉ ବସିକି। ମୁଁ ଆଉଛି ସାଙ୍ଗେ ସାଙ୍ଗେ। ସେ ତଳେ ଜମା ରହୁନି, ଖାଲି ଦାଣ୍ଡ ଘରକୁ। ମୁଁ କାମ କରିବି ନା ଦାଣ୍ଡ ଘରେ ଯାଇକି।
ମାମାକୁ ହଇରାଣ କରୁଛୁ।
ନାଇଁ, ଏଇ ଖାତାରେ ଲେଖୁଥା, ମୁଁ ଆଉଛି।
ଡାଇଟା ତାକୁ କଣ ପକେଇଲୁ? ଏଇଟା ନେ, ଏଇଟା ଭଲ ଡାଇଟା। ମୁଁ ତାକୁ ଗୋଟେ ଡାଇଟ୍ ଅଛି ମୋ ପାଖରେ, ମୁଁ ତାକୁ ଦଉଛି। ଏଇଟା ଗୋଟେ ଡାଇଟଟା ତାକୁ ଦେଇଦେଲା।
ହଉ।
ମୋ ପାଖରେ।
ମୁଁ ବାହାର ପଟୁ କବାଟ ଦେବି ନା ଭିତରୁ କବାଟ ଦେବୁ?
ବାହାର ପଟୁ ଦେଇଦେ।
ତୁ ଭିତରୁ ଦେଇ ଦେଇଥା। ତମର କାହା କ'ଣ ଦରକାର ହବ? ଏଇଠି ରବର ଯଦି କାମୁଡ଼ା ହେଇଥିବ ତ ପିଠିକୁ ମୁଁ ଆଇଲେ ଫଟେଇବି।
ଏଇ ଗୋଟେ।
ହେଲା?
ସିଏ ବସିକି କରୁଥିବ।
ରବର କାମୁଡ଼ା ହବନି।
ନେ ଧ ଧ, ଏଇଥିରେ ଧର।
ରବରକୁ ସବୁ ରବର ଖଣ୍ଡି ଖଣ୍ଡି କରିକି କାମୁଡ଼ିକି ଥୋଇ ଦଉଛି। ମା ଆସିଲେ ଛେଚିବି ଆଉ କିଛି ବି କରେଇ ଦଉନି ରହିଲେ ତଳେ। ରୋଷେଇ ସରିଗଲା। ଟାଇମ୍ରେ ହେଇଛି 11:30 ପାଖାପାଖି। 11:30 ପାଖାପାଖି ହେଇଛି ଆଉ ଭାତ ଅଲରେଡ଼ି ହେଇଗଲାଣି। ଏଠି ମୋର ପୋଟଳ ଆଳୁ ତରକାରୀ ଫୁଟୁଛି, ସେପଟେ ଡାଲି ବଘାରି ଦେଇଛି।
ଡାଲି ବଘାରିବି, ସେଟା ପକେଇ ଦେଇଛି। ଏଠି ବାସନ ସବୁ ପଡ଼ିଛି, ଶୀଘ୍ର ମାଜିଦେବି। ଗୁଗୁ ଉପରେ ଅଛି, ରିଷିକି ପାଠ ଦେଇଛି ପଢ଼ିବା ପାଇଁ। ଏଇଟା ପୋଟଳ ଆଳୁ ତରକାରୀ, ଡାଲି ବଘରା ପାଇଁକି ସେଇଟା ପକେଇଛି, ପିଆଜ ହେରିକା ଭାଜୁଛି, ଭାଜିବି। ଆଉ ରୋଷେଇ ମୋର ଶେଷ। ବୋଉ ସେପଟେ ବହି ପଢ଼ୁଛନ୍ତି ଠାକୁରଙ୍କ ପାଖରେ, ଲକ୍ଷ୍ମୀ ପୁରାଣ। ଆଉ ଗୁଗୁର ରିଷିର ଉପରକୁ ଅଲରେଡ଼ି ଯାଇଛନ୍ତି। ରିଷିକି ପଠଉଥିଲେ, ଗୁଗୁ ତାକୁ ଛାଡ଼ିଲାନି। ଗୁଗୁ ଯାଇଥିଲା ସାଙ୍ଗରେ, ଦୁଇ ଜଣ ଯାଇଛନ୍ତି। ମାନେ ଘରଦ୍ୱାର ସକାଳେ ଅସନା କରିଥିଲେ, ପୋଛାପୋଛି କରିଛନ୍ତି, ଯାଇଛି। ଆଉ ଗଲାବେଳକୁ ଘର ଦ୍ୱାର ପୁରା ଅଳିଆ ହେଇଯାଇଥିବ ଜଣା ପଡ଼ୁଛି। ହେଇଗଲା ଡାଲି ବଘରା। କ'ଣ ହେଲା? କାହିଁକି? ତାକୁ ନେଇକି ଆସେ ମୋତେ, ମୁଁ ଏଇଠି ଛାଡ଼ିଦେବୁ, ମୁଁ ତା କଥା ବୁଝିବି। କେମିତି ତତେ କବାଟ ଦେଇ ଦେଇକି ଆସି ବାଥରୁମରେ ଆସି ପାଣି ଘାଣ୍ଟୁଛି। ନେଇକା ଗୁଗୁ। ଗୁଗୁ ରିଷି ସାଙ୍ଗରେ ଆସିଥିଲା ଉପରକୁ। ରିଷି ସେଠି ବସିକି ପାଠ ପଢ଼ୁଛି। ତାକୁ କ'ଣ କରିଛି, ଏପଟେ କବାଟ ଦେଇ ଦେଇକି ଯାଇଛି ହେରି ବାଥରୁମକୁ। ବାଥରୁମରେ ପାଣି ଘଣ୍ଟା ଘଣ୍ଟି କରୁଛି। ରିଷି କ'ଣ କଲା, ଆମ ଏଇ ଝରକାରେ ଗ୍ଲାସ୍ ଦିଆହେଇଛି, ଭିତର ପଟୁ ଖୋଲି ଗ୍ଲାସ୍ ଖୋଲିକି ଯାଇ ତାକୁ ନେଇକି ଆସିଲା। ସେଥିପାଇଁ ସେ ମାଡ଼ ଖାଉଛି, ମାଡ଼ ଖାଉଛି ଭିତରେ। ମାଡ଼ ହଉ ହଉ ହଉ, ମାଡ଼ ହଉ, ମାଡ଼ ହବା ଦରକାର। ତୁ ଆସିଲୁ ଉପରକୁ, ତୁ କ'ଣ ତାକୁ କବାଟ ଦେଇ ଦେଇକି ଯାଇକି ତୁ ପାଣି ଘାଣ୍ଟି ଯାଉଛୁ ଲାଟ୍ରିନରେ? ପିଟ ପିଟ, ମୁଁ କିଛି କହିବାର ନାହିଁ। ପାଠ ନାହିଁ କିଛି ନାହିଁ, ପିଟ ତାକୁ ଭଲ କି ପିଟ। ପିଟ ପିଟ, ଆଙ୍ଗୁଠି ଫଟେଇ ଦିଅ, ଆଙ୍ଗୁଠି ଫଟେଇ ଦିଅ।
ପାଠ ଲେଖିବୁ? ଲେଖ। ସିଲଟ ଦା, ସିଲଟ ଦା, ସିଲଟ ଦା।
ଖାଉ ଖାଉ ମାଡ଼ ଖାଉ ଖାଉ, ଖା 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 ମାଡ଼ ଖା, ଭଲ କି ଭଲ କି ଖା। ଯଦି ତଣ୍ଟି ମୋଡ଼ା ହବ ତୋର ହେଲା। ଏ ମୋ ପାଖକୁ ଆସିଛୁ କାହିଁକି? ନାଇଁ ନାଇଁ, ଏ ଆଣ ସିଲଟ ଖଣ୍ଡ ନେଇକି ଆସ। ଯଦି ଆଉଛୁ ସିଲଟ ଖଣ୍ଡ ନେଇକି ଆସ। ଆ ଲେଖିବୁ ନା କ'ଣ? ଫେର ବାବା କ'ଣ ବାଡ଼େଇଲେ? ମୁଁ ତତେ ଏବେ ପିଠି ଫଟେଇବି। ଏଇଠି ଭଲରେ ବସ, ବସ ଏଇଠି ବସ। ଜମା ସେ ରୋଲ କରନା, ରୋଲ ଜମା ଦେଖା ଜମା। ଖାଲି ଖାଇବି। ଖାଲି କୁରକୁରି ଚକୋଲେଟ ଏଇରା ଖାଇବି। ଖାଇ ଖା ଖା, ପାଠ ଲେଖ। ଏ ଲେଖ, ଏ ଲେଖ, ଏ ବି ଲେଖ, ଲେଖ, ଏ ବି ଲେଖ। ତାକୁ କବାଟ ଦେଇ ଦେଇକି ତୁ ଯିବୁ ହାରି ନାଇଁ, କବାଟ ଦେଇକି। ହଁ, ଏ ଲେଖ, ଗାର ଦେ ମଝିରେ, ଏମିତି ଗାର, ଏଇଠି ଗାର ଦେ। ପିଠି ଏଇନା ଫଟେଇବି ଆଉ ତୁ କ'ଣ ରଙ୍ଗ ଦେଖେଇବୁ ମୋ ଆଗରେ? ସେ ଶୁଖିଲା ରୋଲ ଦେଖାନା ହେଲା। ପାଠପଢ଼ା ହବ ହବ ହବ। ଏ ଆଇନ ପାନିଟା ଏଇଠି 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 ଲେଖ ଏ ବି। ଏ ବି ଚକା ମାରି ପକା।
ବଡ଼ ରେଷ୍ଟ ନା କ'ଣ? ରେଷ୍ଟ ତମକୁ ଲେଖ। ହଁ, ଏ ଏଠି ବି ଲେଖ। ବି କେମିତିଆ? ଆଉ ଗୋଟେ ଏଇଠି ଏ ଲେଖେ। ଇଏ କ'ଣ? ହଁ, ଗାର ମଝିରେ କିଏ ଦେବ? ହଁ, ଭେରି ଗୁଡ୍। ବି ଲେଖ। ସେଇତକ ଅଭାବ ତମକୁ। ଆଉ ଦିଟା ଭଲ କି ବାଜିଲେ ପାଠ ଠିକ ଚାଲିବ। ହେଲା ତତେ ଠିକ, ତୁ ତ ତଳେ ଥିଲୁ। ହଁ, ଲେଖେ। କିଏ ମନା କରୁନି ତତେ ଏ ଲେଖିବାକୁ। ଏଇ ବାବୁନା, ଚାଟରେ ହାତ ମାରନା। କିଛି ନାହିଁ। ଚାଲ ଆମେ ଚା ଖାଇବାକୁ। ମା ଡାକୁନୁ। ଆସ।